ଇରାନ ଆମେରିକା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ କ'ଣ ଶେଷ ହେବାକୁ ଯାଉଛି କି? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି କିଛି ସଂକେତ ଦେଇଛନ୍ତି, ଏଭଳି କିଛି ଇଣ୍ଡିକେସନ ଦେଇଛନ୍ତି, ଯାହା ସାରା ବିଶ୍ୱକୁ ଗୋଟେ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଗୋଟିଏ ପଟେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଥିବା ବେଳେ ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜର ମୁଖ୍ୟ ଲକ୍ଷ୍ୟ ହାସଲ କରିବାକୁ ଖୁବ୍ ନିକଟତର। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇପାରେ। କିନ୍ତୁ ଏହି ଆଶାବାଦୀ ବାଣୀ ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ମିଶ୍ରିତ ସଂକେତ ମାର୍କେଟ ଉପରେ, ବଜାର ଉପରେ ଗଭୀର ଭାବରେ ପ୍ରଭାବ ପକାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ମୁଁ ଆଶା କରୁଛି ଆପଣ ସମ୍ବୋଧନ ଶୁଣିଥିବେ ସାରା ବିଶ୍ୱବାସୀଙ୍କୁ। ଆମକୁ ଲାଗୁଛି ଏକଦମ କନଫ୍ୟୁଜଡ, ଏକ ଦ୍ୱନ୍ଦ୍ୱାତ୍ମକ ବର୍ତ୍ତମାନ ଲାଗୁଛି। ଆମେ ତ ବୁଝିପାରୁନୁ ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି। ଯୁଦ୍ଧ ବଢିବ ନା ଯୁଦ୍ଧ କମିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ମତେ ଯାହା ଲାଗୁଛି, ଯୁଦ୍ଧର ଭୟାବହତା ଯାହା, ତାକୁ ନିଶ୍ଚିନ୍ତ ଭାବରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର ଛାନିଆ ପଶିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମୁହଁ ବଦଳାନ୍ତି, ତାଙ୍କର ରଙ୍ଗ ବଦଳାନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କାଲି ଯେଉଁ ଭାଷଣ ରଖିଥିଲେ, ଆଜି ଯେମିତି ସିଏ ତାଙ୍କର ବାରମ୍ବାର ପରିବର୍ତ୍ତନ କରୁଛନ୍ତି କଥା ଶୈଳୀ, ସେ ଅନୁଯାୟୀ ଲାଗୁଛି ସିଏ 2ରୁ 3 ସପ୍ତାହ ଯେହେତୁ ନେଉଛନ୍ତି, ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛନ୍ତି ବା ଯୁଦ୍ଧ ସାରିବାର ମନୋବୃତ୍ତି ରଖିଛନ୍ତି, ସେଥିରେ ଗୋଟେ ସନ୍ଦେହ ରହିଛି। କିନ୍ତୁ ଯେଉଁ ଆକଳନ କରାଯାଉଛି ଯେ ତାଙ୍କ ପାଖରେ ସମ୍ବଳ ସରି ସରି ଆସୁଛି, ତ ଯୁଦ୍ଧର ପ୍ରଥମ 11 6 ଦିନ ଭିତରେ ସେ କହିଥିଲେ ମୋର 11.3 ବିଲିୟନ ଡଲାର ଟଙ୍କା ଖର୍ଚ୍ଚ ହେଇସାରିଛି। ତାମାନେ ପାଖାପାଖି 1.5ରୁ 2 ବିଲିୟନ ଡଲାର ପ୍ରତ୍ୟେକ ଦିନ ତାଙ୍କର ଖର୍ଚ୍ଚ ହେଇଛି। ତେଣୁ ସେ ଖର୍ଚ୍ଚ ଭରଣା କେମିତି ହବ, ତାହା ଗୋଟିଏ ପ୍ରଶ୍ନ। ତାହାକୁ ତାଙ୍କ କଂଗ୍ରେସ ନିଶ୍ଚିତ ଭାବରେ ପ୍ରଶ୍ନ କରିବ। ଦ୍ୱିତୀୟ କଥା ହେଲା, ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଉ କେହି ନାହାନ୍ତି, ହାତ ଛାଡି ସାରିଛନ୍ତି। ଯୋଉମାନେ ତାଙ୍କ ସହିତ ଥିଲେ, ନାଟୋ କଣ୍ଟ୍ରି ଥିଲେ, ୟୁରୋପିଆନ କଣ୍ଟ୍ରି ଥିଲେ, ଯିଏ ତାଙ୍କର ସହଯୋଗୀ ଦେଶ ଥିଲେ, ଯେମିତି କୁହନ୍ତୁ ଆପଣ ବ୍ରିଟେନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଯାହାକୁ ନେଇ ସିଏ ଏତେ ଗର୍ବିତ ଥିଲେ, ସେମାନେ ଯେତେବେଳେ ହାତ ଛାଡି ସାରିଛନ୍ତି, ତେଣୁକରି ଯୁଦ୍ଧ ବନ୍ଦ ହେବା କଥା। କିନ୍ତୁ 2ରୁ 3 ସପ୍ତାହ ଯେତେବେଳେ ନେଉଛନ୍ତି ଏବଂ ଯୁଦ୍ଧକୁ ଶାନ୍ତିପୂର୍ଣ୍ଣ ଭାବରେ ସାରିଦେବେ କହୁଛନ୍ତି, ଏତେ ଯିଏ କ୍ରୋଧୀ ଲୋକ, ଯିଏ ଏତେ ଅହଙ୍କାରୀ ଲୋକ, ସିଏ ଏତେ ସହଜରେ ସାରିଦେବେ କାହିଁ ଲାଗୁନି। ତୃତୀୟ କଥା ହେଲା, ତାଙ୍କର ଯୋଉ ମନ ଭିତରେ ଅଛି ଯେ ସାରା ପୃଥିବୀକୁ ମୁଁ ଅକ୍ତିଆର କରିବି, ତୈଳ ଟ୍ୟାଙ୍କର ଗୁଡ଼ିକ ମୋର ହେବେ ଏବଂ ଟାଙ୍କି ଗୁଡ଼ିକୁ ମୁଁ ନିଜ ଅକ୍ତିଆରକୁ ନେବି, ସେ ଲୋଭଟା ତାଙ୍କ ଭିତରୁ ଚାଲି ଯାଇଛି ବୋଲି ସମ୍ପୂର୍ଣ୍ଣ ଭାବରେ କାହିଁ ଜଣା
ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡକ୍ଟର ଶାରଦା କର, ଇରାନ ବିରୋଧରେ ଚାଲିଥିବା ମହାଯୁଦ୍ଧ ଯେତେବେଳେ ଗୋଟେ ଭିନ୍ନ ମୋଡ଼ରେ ପହଞ୍ଚିଛି, ଯେତେବେଳେ ଦୁଇ ବନ୍ଧୁ ମିଳିତ ଭାବରେ ଯୁଦ୍ଧ ଆରମ୍ଭ କରିଥିଲେ, ଆଜି କିନ୍ତୁ ଆମେ ଦେଖୁଛୁ ଉଭୟଙ୍କର ଇସ୍ରାଏଲ ଏବଂ ଆମେରିକାର ରାସ୍ତା ଏକଦମ ଅଲଗା ହୋଇଯାଇଛି। ପ୍ରକୃତରେ ଯୁଦ୍ଧକୁ ନେଇ ଆପଣ କେମିତି ଦେଖୁଛନ୍ତି? ଇରାନ ଆଗରେ ଆମେରିକା ପ୍ରକୃତରେ ଧରାଶାୟୀ ହୋଇଗଲା କି? ବିନା ଚୁକ୍ତିରେ କ'ଣ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିଦେବେ କି, ନା ଆଉ କିଛି ରଣନୀତି ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର?
ନାଇଁ, ଡୋନାଲ୍ଡ ଟ୍ରମ୍ପଙ୍କର ରଣନୀତି ଭିତରେ ରହୁଛି ଇସ୍ରାଏଲ ସହିତ ସହଭାଗିତା। ତାଙ୍କର ଯୋଉ ସହମତି ଅଛି ଯେ ଇସ୍ରାଏଲ ତାଙ୍କ ସହିତ ଗୋଟେ ବନ୍ଧୁ ରାଷ୍ଟ୍ର ହେଇକି ରହିବ ଏବଂ ଇସ୍ରାଏଲକୁ ନେଇକି ସିଏ ତାଙ୍କର ନିଜର ଯାହା ଯାହା ସ୍ୱାର୍ଥ ଅଛି ସବୁ ହାସଲ କରିପାରିବେ ବୋଲି, ବର୍ତ୍ତମାନ ସେଇ ଜିନିଷଠାରୁ ସିଏ ଦୂରେଇ ରହିବା ଉଚିତ। କାରଣ ଇସ୍ରାଏଲ ବର୍ତ୍ତମାନ କୌଣସି ପରିପ୍ରେକ୍ଷୀରେ ଇସ୍ରାଏଲ କୌଣସି ଭାବରେ ନିଜର ଆଭିମୁଖ୍ୟରୁ ଦୂର ହେବା ଭଳି ଲାଗୁନାହିଁ। ଇସ୍ରାଏଲ ପାଖରେ ସାମର୍ଥ୍ୟ ଅଛି, କିନ୍ତୁ ତାର ଯେହେତୁ ଯୁଦ୍ଧାସ୍ତ୍ର ସରି ସରି ଆସୁଛି ଏବଂ ତାର ବିଭିନ୍ନ ଭାବରେ ସେ କ୍ଷତିଗ୍ରସ୍ତ ହେଇସାରିଛି, ତେଣୁ ଇସ୍ରାଏଲର ଆଭିମୁଖ୍ୟ ରହିବ ନିଶ୍ଚିତ ଭାବରେ ଆମେରିକାକୁ ଧରି ଆଗାମୀ ଦିନରେ ଯୁଦ୍ଧ କରିଚାଲୁ। କିନ୍ତୁ ଆମେରିକା ବର୍ତ୍ତମାନ ଯେଉଁ କ୍ଷତି ସହୁଛି ତାକୁ କାହାରି ସମର୍ଥନ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେରିକା ଗୋଟେ ପଳାୟନପନ୍ଥୀ ହେବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେରିକା ଆଗରେ, ଟ୍ରମ୍ପଙ୍କ ଆଗରେ ଯୋଉ ସ୍ୱାର୍ଥ ଥିଲା, ସେ ସ୍ୱାର୍ଥ ଆଗରେ 3 ଜଣ ଠିଆ ହେଲେଣି। ଗୋଟିଏ ହେଲା ଇରାନ ଖାଲି ନାହିଁ, ହେଜବୁଲା ଅଛି, ହମାସ ଅଛି, ଏପଟେ କୁର୍ଦିଶ ମାନେ ଅଛନ୍ତି। ତେଣୁ ସମସ୍ତଙ୍କର ସେ ଭାବିଥିଲେ ସେ ପରିଶେଷରେ କୁର୍ଦିଶ ମାନେ ଆସିବେ, ମୋତେ ସହାୟତା କରିବେ ଏବଂ ମୁଁ ନିଶ୍ଚିତ ଭାବରେ ଇରାକ ପଟୁ ଆଉ ଇରାନ ପଟୁ ଉଭୟ ପଟୁ ଆକ୍ରମଣ କରିବାର ସମର୍ଥ ହେବି। କିନ୍ତୁ କୁର୍ଦିଶ ମାନେ ପରିଶେଷରେ ତାଙ୍କର ହାତ ଛାଡ଼ିଦେଲେ, ସେମାନେ ବି ମନା କଲେ ନାହିଁ, ଆମେ ତମକୁ ସହଯୋଗ କରିପାରିବୁ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କଥା ଉଠୁଛି, ନିଶ୍ଚିତ ଭାବରେ ସେ ଏକୁଟିଆ ପଡ଼ିଯାଇଛନ୍ତି ଟ୍ରମ୍ପ ଏବଂ ତାଙ୍କର ଆଉ ସେ ବେସାହାରା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ହେଜବୁଲା ଗୋଟେ ଜିନିଷ, ତାକୁ ଆପଣ ତାଙ୍କର ଯିଏ ଲିଡର ଥିଲେ, ଏ ଯୋଉ 2024ରେ ଯାହାକୁ ମାରିଦେଲେ ନସରଲ୍ଲା, ତାକୁ ମାରିଦେଲା ପରେ ତାଙ୍କର ଯେମିତି ଇରାନର ଧର୍ମଗୁରୁକୁ ତମେ ମାରିଦେଲା ପରେ ସେମାନେ ଏତେ ଭୟଙ୍କର ଭାବରେ ରାଗିଛନ୍ତି, ସେମିତି ହିଜବୁଲା ମଧ୍ୟ ଶପଥ ନେଇଛି ଯେ ଯେହେତୁ ତାର ନସରଲ୍ଲାକୁ ତମେ ମାରିଦେଇଛ, ସିଏ ତମ ଟ୍ରମ୍ପକୁ ଯେମିତି ହେଲେ ମାରିବ।
ଆଉ ଗୋଟେ ଖବର ଯୁଦ୍ଧ ବିଷୟରେ ଡକ୍ଟର କର ଆସୁଛି କି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ନେତାନ୍ୟାହୁଙ୍କ ଭିତରେ ଯୋଉ ଫୋନରେ ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତା ହୋଇଛି, ରିପୋର୍ଟ କହୁଛି ନେତାନ୍ୟାହୁଙ୍କ ପ୍ରରୋଚନାରେ କାଳେ ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ପାଇଁ ରାଜି ହୋଇଥିଲେ। ଏବେ ଆମେରିକା ପ୍ରଶାସନ ଅନୁଭବ କରୁଛି ଯୁଦ୍ଧ ଏତେ ସେତେ ସହଜ ନୁହେଁ, ଯାହା ନେତାନ୍ୟାହୁଙ୍କୁ କହିଥିଲେ। ଆମେରିକାରେ ନିଜ ଦେଶରୁ ବିରୋଧ କରାଗଲା। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଲେ। କେବଳ ଆମେରିକା କାହିଁକି, ଅନ୍ୟାନ୍ୟ ଦେଶରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ କଡ଼ା ବିରୋଧ କଲେ, ଯୋଉଥିପାଇଁ ଏଭଳି ଗୋଟେ you turn ନେଲେ କି ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ, ଜେଡି ଭାନ୍ସ ଖାଲି ରେସ୍ପନ୍ସିବଲ କହିପାରିବା ନାହିଁ। ଯେତେବେଳେ ଆମେରିକାରେ ଯୁଦ୍ଧ ହୁଏ, କୌଣସି ଯୁଦ୍ଧ ପାଇଁ ସେମାନେ ନିଷ୍ପତ୍ତି ନିଅନ୍ତି, ତାଙ୍କର ଗୋଟେ ରଣନୀତି କମିଟି ଥାଏ। ସେମାନେ ଡିସାଇଡ୍ କରନ୍ତି ଆମେ ଯୁଦ୍ଧ କରିବା, ଯୁଦ୍ଧ କଲେ କେତେ ଆମେ ଖର୍ଚ୍ଚ କରିବା, କେତେ କ୍ଷତି ହବ, ସବୁ ଗୁଡ଼ାକ ସେମାନେ ଏଷ୍ଟିମେଟ୍ କରନ୍ତି। ତେଣୁ ଜେଡି ଭାନ୍ସ କହିଦେଲେ ବୋଲି ସେଥିପାଇଁ ଯୁଦ୍ଧ ହେଲା ଭାବିବା ଭୁଲ। ଆମେ ତାଙ୍କର ରଣନୀତିକ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଉତ୍ତରଦାୟୀ ରହିବେ, କାହିଁକି ଆମେରିକାର ରାଷ୍ଟ୍ରପତି ଏତେ ବଡ଼ ପରାଜୟର ସମ୍ମୁଖୀନ ହେଲେ। ତେଣୁ ଆଗାମୀ ଦିନରେ ଖାଲି ସିଏ ନୁହନ୍ତି, ତାଙ୍କର ଯେଉଁମାନେ କମିଟିରେ ଅଛନ୍ତି, ଯେମିତିକି ସିଏ ବର୍ତ୍ତମାନ ତ ଉତ୍ତରଦାୟୀ କରିବେ ତାଙ୍କ ଜ୍ୱାଇଁକୁ ମଧ୍ୟ। ଜ୍ୱାଇଁଙ୍କ କଥାରେ ପଡ଼ିକି ସେ ଏତେ ବାଟ ପଳେଇ ଆସିଲେ, ଗୋଟେ ମୋହଗ୍ରସ୍ତ ହେଇଗଲେ ସେ। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ଆମେରିକାର ଏତେ ବଡ଼ କ୍ଷତି ହେଉଛି ଏବଂ ସାରା ପୃଥିବୀ ତାଙ୍କ ହାତ ଛାଡ଼ି ଦେଇଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ରଣନୀତିକ କମିଟିରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବାସ୍ତବ ଭାବରେ ସେମାନେ ଯେଉଁ ଦେଖନ୍ତୁ, ତାଙ୍କର ଗୋଟେ ଇନଫର୍ମେସନ ପାଇଁ ଏଫବିଆଇରୁ ଗୋଟେ ଇନଫର୍ମେସନ ଯାଏ, ତାର କେତେ କ'ଣ ଅଛି, ତା ପାଖରେ କେତେ ଯୋଉ ଅଛି ୟୁରାନିୟମ ଅଛି, ଏସବୁ ତାଙ୍କ ପାଖରେ ଖବର ଥାଏ। ବର୍ତ୍ତମାନ ଆମେରିକା ମଧ୍ୟ ସଠିକ ଭାବରେ କହିପାରିବନି ତା ପାଖରେ 540 କିଲୋ ୟୁରାନିୟମ ଅଛି କି 400 କିଲୋ ଅଛି କି ଜମା ନାହିଁ, ସେ ଖବର ମଧ୍ୟ ତାଙ୍କ ପାଖରେ ନାହିଁ। ସେମାନେ ଗୋଟେ ଅନ୍ଧାରେ ବାଡ଼ି ବୁଲାଉଛନ୍ତି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ସମସ୍ତଙ୍କୁ ଦାୟୀ କରିବେ ସେଥିପାଇଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଜେଡି ଭାନ୍ସକୁ ଛାଡ଼ି ଦିଅନ୍ତୁ।
ଆମେରିକା ଯୋଉ ସଂକେତ ଦେଇଛି ତା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତି ଥାଇପାରେ ବୋଲି ଆପଣ ଭାବୁଛନ୍ତି କି? ଇସ୍ରାଏଲ ଆକ୍ରମଣ ଜାରି ରଖିବାକୁ କହିଛି, ଅନ୍ୟପଟେ ୟୁଏଇ ଏବଂ ସାଉଦି ଆରବ ନୂଆ ଆକ୍ରମଣ ପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଏଥିରୁ ସନ୍ଦେହ କରାଯାଉଛି କି ଆମେରିକା ଫ୍ରଣ୍ଟ ଫୁଟରେ ନ ରହି ପରଦା ପଛରୁ ଇରାନକୁ ବିନାଶ କରିବାକୁ ସେମିତି ଗୋଟେ କିଛି ପ୍ଲାନିଂ କରୁଛି କି?
ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇପାରେ। କାହିଁକି ୟୁଏଇ ଆଉ ଆରବ ଦେଖିବାକୁ ଗଲେ ସେ ଯୁଦ୍ଧାସ୍ତ୍ର ଏବେ ଗତ ଦଶନ୍ଧି ଭିତରେ ସେ ତାର ଯୁଦ୍ଧାସ୍ତ୍ରକୁ ବହୁ ମାତ୍ରାରେ ବୃଦ୍ଧି କରିଛି। ଯେମିତି ଆମେରିକା ପାଖରୁ ବହୁତ ଯୁଦ୍ଧ ଜାହାଜ ସେ ଆଣିଛି ଏବଂ କ୍ଷେପଣାସ୍ତ୍ର ସବୁ ଆଣିଛି, ସେ ପାଖରେ ରଖିଛି। ତେଣୁ ୟୁଏଇ ଯେତିକି ସମର୍ଥ ନୁହେଁ, ଆରବ କଣ୍ଟ୍ରି ଦେଖିବାକୁ ଗଲେ ବହୁ ମାତ୍ରାରେ ସାମର୍ଥ୍ୟ ଅଛି ଯୁଦ୍ଧଟାକୁ ବହୁତ ଦିନ ପର୍ଯ୍ୟନ୍ତ ଟାଣି ନେବା ପାଇଁ। ତେଣୁ ଏହା ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଚାଲ ହେଇପାରେ। ଏହା ସହିତ ଯେ ଇସ୍ରାଏଲ ସହିତ ମିଶି ଏଇ ଯୋଉ ଦୁଇ ରାଷ୍ଟ୍ର ଅଛନ୍ତି, ଆରବ ଆଉ ୟୁନାଇଟେଡ୍ ଆରବ ଏମିରେଟ୍, ଏମାନଙ୍କୁ ଧରି ସେମାନେ ଯୁଦ୍ଧ ଯେତେ ଦିନ ପର୍ଯ୍ୟନ୍ତ ଲଗେଇ ରଖିବେ, ସେତେ ଦିନ ପର୍ଯ୍ୟନ୍ତ ତାକୁ ଲାଭ ହବ କଣ ନା ଇରାନ କ୍ଷତିଗ୍ରସ୍ତ ହବ। ସିଏ ତା ପୂର୍ବରୁ ମଧ୍ୟ କହିସାରିଛନ୍ତି।
ହରମୁଜକୁ ନେଇକି ଆମେରିକା ପୂର୍ବରୁ ଯୋଉ ଥିଲା ଆମକୁ କଳେ ବଳେ କୌଶଳ ସେଟା ଦରକାର, କିନ୍ତୁ ଆମେ ଦେଖିଲୁ ଯୋଉଠି ୟୁରୋପୀୟ ଦେଶ ମଧ୍ୟ ଆମେରିକାକୁ ସହଯୋଗ କଲେନି, ସେମାନେ ମଧ୍ୟ ମୁହଁ ଫେରାଇ ନେଲେ, ଯାହାକୁ କାଗଜ ବାଘ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲେ। ଏଭଳି କିଛି ଚିତ୍ର, ଏଭଳି ବୟାନବାଜି ସାମ୍ନାକୁ ଆସିଥିଲା, ଯୋଉଥିପାଇଁ ଆଜି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆମର ଦରକାର ନାହିଁ ହରମୁଜ, ଯୋଉମାନଙ୍କର ଦରକାର ସେମାନେ କରନ୍ତୁ, ଆମେରିକା ସହଯୋଗ କରିବାର ଅର୍ଥ କ'ଣ ହୋଇଥାଇପାରେ?